ମଞ୍ଚକୁ ମୁଖରେ ପାଉଡର, ପାଦରେ ଘୁଙ୍ଗର ପରିଧାନ କରି ସଭା ମଧ୍ୟରେ ପଦାର୍ପଣ କରିଥାଏ, ମଙ୍ଗଳଯୁକ୍ତ ମଙ୍ଗଳାଚରଣ ପାଠ କରିଥାଏ। ବାବୁ, ମଙ୍ଗଳାଚରଣ ହେଲା ତିନି ଭାଗରେ ବିଭକ୍ତ। ଆଶୀର୍ବାଦକ ମଙ୍ଗଳାଚରଣ, ବିଶ୍ୱବସ୍ତୁ ମାଧ୍ୟମିକ ମଙ୍ଗଳାଚରଣ, ନମସ୍କାରକ ମଙ୍ଗଳାଚରଣ। ଆଜି ଆମେ ନମସ୍କାରକ ମଙ୍ଗଳାଚରଣଟି ପାଠ କରିବା। ହେ ପଲଙ୍କ ହରି ହରି ଘେନ ବିନତି ପଲଙ୍କ ଧାରୀ। କାବି ସବାହନ ଖ୍ୟାତ ବ୍ରହ୍ମଲୋକର ଜାଗ। କାବି ସବାହନ ଖ୍ୟାତ ବ୍ରହ୍ମଣଙ୍କର ଜାଗ। ଜାଣ ସବୁ ଗତାଗତ, ଜାଣ ସବୁ ଗତାଗତ ନୀତି ଅନୀତି ପଲଙ୍କ ଧାରୀ ହରି। କୁମାର ତାତ ଆପଣ କବଳିତ କର ପ୍ରାଣ। କୁମାର ତାତ ଆପଣ କବଳିତ କର ପ୍ରାଣ। ହେ ପ୍ରଭୁ ପରମେଶ୍ୱର, ହେ ପ୍ରଭୁ ପରମେଶ୍ୱର, ଘେନ ବିନତି ପଲଙ୍କ ଧାରୀ ହରି। ପଲଙ୍କ ଧାରୀ ହେ ହରି ଘେନ ବିନତି। ଆଜ୍ଞା, ପ କହିଲେ ସର୍ପ, ସର୍ପମାନଙ୍କୁ ଧାରଣ କରିଛନ୍ତି ସେ ଶିବ। ହେ ଶିବ ଠାକୁର, ଆଜି ନମସ୍କାର ମୋର ଗ୍ରହଣ କର। ପଲଙ୍ଗ ଗ କହିଲେ ଗରୁଡ଼, କ କହିଲେ ନଗ, ନଗ କହିଲେ ପର୍ବତ, ପର୍ବତକୁ ଧାରଣ କରିଛନ୍ତି ସେ ନାରାୟଣ। ସେଇ ନାରାୟଣ ଏ ସୁନେଲି ରଙ୍ଗମଞ୍ଚରେ ବିଦ୍ୟମାନ କରି ଏ ଗ୍ରାମର ଆବାହ ବୃଦ୍ଧବନିତା, ମାତୃବର୍ଗୀୟ, ମାତୃସ୍ଥାନୀୟ ମା ମାଉସୀ ମାନଙ୍କର, ଆଖପାଖ ଅଡ଼ୋଶୀ ପଡ଼ୋଶୀ କଳାପ୍ରେମୀ ମାନଙ୍କର, ଉଭୟ କଳାକାର ମାନଙ୍କର, ଉଭୟ ବାଦ୍ୟ କଳାକାର ମାନଙ୍କର, ସଭାପତି ଓ ସଭାପତିତ୍ୱ ଗ୍ରହଣ କରୁଥିବା ଜଜ ମହୋଦୟଙ୍କର ସକଳ ଅରିଷ୍ଟ ଖଣ୍ଡନ କରି ମାଙ୍ଗଲ୍ୟ ବିସ୍ତାର କରନ୍ତୁ। କହନା ସାଗରେ କହାର। ଆଜ୍ଞା, ପ୍ରଥମରେ ବନ୍ଦେ ହରେ ପାଦେ, ଦ୍ୱିତୀୟରେ ଶୋଭାଜନ। ଦେଖି ଏହି ସଭା ମନ ହୁଏ ଲୋଭ ପୁଣି ବିଚାରେ।
ସଚିପତି ବିଜୟ କରନ୍ତି କଳସ ରୂପ ବରୁଣ, ଯେତେ ବିଦ୍ୱାନ ଆଜ୍ଞା ବିବୁଧଗଣ, ପଣ୍ଡିତେ ବୃହସ୍ପତିଙ୍କ ସମାନ। ଧନ ଜନ ପନ୍ତ କୁବେର ସମାନ ଘଟିବ ପୁଣ୍ୟ ମାନସୀ ପାଇଁ। ଅନଳ ବିରାଜେ ଏତନ ବାଜେ ଭାସ୍କର ରୂପ ବିସାରୀ। ଚହୁଁ ରୁଦ୍ରମୂର୍ତ୍ତି ଅଘଙ୍ଗା ବହନ୍ତି ଶୈଳ ରାଜକୁମାରୀ, ଜାହ୍ନବୀ ବାରି ମାମ ଶିରେ ନାରୀ ମାଲ ପାପ ରାଜେ ଦେବୁ ଜାରି। କାଳୀ ମା ପାଦରେ ବନ୍ଦନା କରୁଛି ଘେନ ଏ ଦିନର ଅଳିତ ବାଇ। ଆଉ ଶ୍ରୀକାଳୀଙ୍କୁ ଧ୍ୟାନ କରିଣ ମୋହନ ଏ ମହାସଭାରେ ମିଳି। ହରି ବୋଲ ପାଣୁ ହେଉଛି ବିନୟ ଏକ ସ୍ୱର ଦେବାଚାରୀ, ପଞ୍ଚମୂଳିଆ କମ ସଜାଡ଼ି ମାଲ କଳେ କରି ଦେବଚାରୀ। ତ୍ରିବର୍ଗ ସମ୍ପୂର୍ଣ୍ଣ ହୋଇବ ଆପଣ ଦୟା କରିଥିବେ ଶୁଣିତ ବାଣୀ। ମା ଖୁଡ଼ି ନାନୀ ମାଉସୀ ଭଉଣୀ ପିଉସୀ ଦେଖେଇ I, ତୁମମାନଙ୍କର ମଙ୍ଗଳ କରିବେ ପ୍ରଭୁ ଜଗତ ଗୋସାଇଁ, ହୁଏ ବିନୟ ରଖନ୍ତୁ ସାଇଁ ମାଲ ହାତ କାଚ ବଜ୍ର ହୋଇ। ପାତଳା ତଳେ ସିନ୍ଦୁର ଲାଇବ ପତିବ୍ରତା ପଣ ପାଳିତ ପାଇଁ। ହରିବୋଲ ହୁଳ ହୁଳି ଟିକେ ବଳ ଦିଅନ୍ତୁ ମହାସଭାରେ। ପୁଅ ଝିଅଙ୍କର ମଙ୍ଗଳ ହୋଇବ ଭାଷେ ମୁକୁଳୁ ପଦରେ, ମଦ ସଭାରେ କ୍ଷମା କର। ଏଣୁ କର ଯଦି ପାଦ